ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ସେପ୍ଟେମ୍ବର ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ରହିବ। ଶନିଦେବ ମାସ ସାରା ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ରାହୁ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ 16 ତାରିଖ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ଚଳନ କରିବେ। 17 ତାରିଖ ଦିନଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ 24 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ। ଆସନ୍ତୁ ଜାଣିବା ମୀନ ରାଶିରେ କିପରି ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଅନେକ ପରିବର୍ତ୍ତନ ରହିବ। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ଆପଣଙ୍କ ରାଶିରେ ଚଳୁଛନ୍ତି ଏବଂ ବକ୍ରି ଅବସ୍ଥାରେ ଚଳୁଥିବାରୁ ଆପଣ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ତୃତୀୟ ସ୍ଥାନରେ ଶୁଭରେ ଚଳମାନ କରୁଛନ୍ତି ଏବଂ ଭାଗ୍ୟ ସ୍ଥାନକୁ ତାଙ୍କର ଦୃଷ୍ଟି ରହୁଥିବାରୁ ଆପଣ ଏହି ସମୟରେ ପ୍ରାୟତଃ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମାପ୍ତି କରିବେ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ, ଯାହାଫଳରେ ଆପଣ ବିଭିନ୍ନ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଏହି ସମୟରେ ପ୍ରାୟତଃ ଆପଣଙ୍କର ଜୀବନରେ ବା କର୍ମମୟ ଜୀବନରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ଦିଗ କିପରି ରହିବ ଆସନ୍ତୁ ସର୍ବପ୍ରଥମେ ଜାଣିବା। ଏ ମାସରେ ସାମାନ୍ୟ ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ରହିବ। ଯେଉଁମାନଙ୍କର ଡାଇବେଟିସ୍ ରୋଗ ରହିଛି, ଯେଉଁମାନଙ୍କର ମୁଣ୍ଡଜନିତ ସମସ୍ୟା ରହିଛି, ସେମାନେ ଏ ମାସରେ ଟିକେ ଅଧିକ ଯତ୍ନବାନ ହୁଅନ୍ତୁ। ଏବଂ ଏହା ସହିତ କିଡ଼ନୀ ରୋଗ ଯେଉଁମାନଙ୍କର ରହିଛି, ତ୍ୱଚାରେ ଯେଉଁମାନଙ୍କର ସମସ୍ୟା ରହିଛି, ସେମାନେ ଏହି ସମୟରେ ଟିକେ ଅଧିକ ଦେହପାର ଯତ୍ନ ନିଅନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଯେହେତୁ ଶନିଙ୍କର ବକ୍ରି ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଞ୍ଚମ ସ୍ଥାନକୁ ରହୁଛି, ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ପଞ୍ଚମ ସ୍ଥାନକୁ ରହୁଛି, ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଏହି ସମୟରେ ଅଧିକ ନିଅନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଆସିବ, ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି କର୍ମମୟ ଜୀବନରେ। କର୍ମର ଗ୍ରହ ଆପଣଙ୍କ ରାଶି ପାଇଁ ବୃହସ୍ପତି ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ପୁରୁଣା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବା ପାଇଁ ଭଲ ସମୟ ରହିଛି। ଏହି ସମୟରେ ପ୍ରାୟତଃ ଯେଉଁ ସବୁ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ରହିଥିଲା, ତାକୁ ଧୀରେ ସୁସ୍ଥେ ଆପଣ ସମାପ୍ତି କରନ୍ତୁ। ଯେହେତୁ ଭାଗ୍ୟ ବଳ ଏ ମାସରେ ଭଲ ରହୁଛି, ଆପଣଙ୍କୁ ସବୁ କ୍ଷେତ୍ରରେ କିଛି ନା କିଛି ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଧନ ସ୍ଥାନରେ ରାହୁଙ୍କର ଚଳନ ମାସ ସାରା ରହୁଥିବାରୁ ବଦ ଖର୍ଚ୍ଚ ଅନେକ ସମୟରେ ବିଭିନ୍ନ କାର୍ଯ୍ୟକୁ ନେଇ ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ଏ ମାସରେ ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆୟ ଭାବରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଟିକେ ସାମାନ୍ୟ ପରିଶ୍ରମ କର୍ମକ୍ଷେତ୍ରରେ କରିବେ, ଅନ୍ୟଥା ପ୍ରାୟତଃ ଏ ମାସରେ ଆପଣଙ୍କର ରୋଜଗାର ଭଲ ରହିବାର ସମ୍ଭାବନା ରହିଛି। ଡେଲି ଇନକମ୍ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ବ୍ୟୟ ବୃଦ୍ଧି, ବଦ ଖର୍ଚ୍ଚ ଅନେକ ଦିଗରେ ପ୍ରାୟତଃ ଲାଗି ରହିବ। ଏହି ସମୟରେ ପ୍ରାୟତଃ ଆପଣଙ୍କର ଧନ ଭାବର ଗ୍ରହ ମଙ୍ଗଳ ତୃତୀୟ ସ୍ଥାନରେ ରହୁଛନ୍ତି, ତେଣୁ କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟକ୍ଷେତ୍ରରୁ ଭଲ ସୁଯୋଗ, ସଫଳତା, ଖେଳକୁଦରୁ ଭଲ ସଫଳତା ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ବିଶେଷ କରି ନ୍ୟୁଜ୍ ପେପର ବା ଖବରକାଗଜ ଲାଇନରେ ରହି କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଉନ୍ନତି ରହିବ, କିନ୍ତୁ ବ୍ୟୟ ବୃଦ୍ଧି ରହୁଥିବାରୁ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆଗେଇବାକୁ ପ୍ରତ୍ୟେକ ଦିଗରେ ପଡ଼ିବ। କାହା ସହିତ କଳି ଝଗଡ଼ା, ବିବାଦ ଇତ୍ୟାଦି ଏହି ସମୟରେ ଆପଣ କରନ୍ତୁ ନାହିଁ। ଷଷ୍ଠ ସ୍ଥାନରେ ରବିଙ୍କର ଚଳନ।
ପ୍ରାୟତଃ ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ସ୍ୱସ୍ଥାନରେ ରହୁଥିବାରୁ ଏହି ସମୟରେ ଯଦି କୋର୍ଟ କେସ୍ ଇତ୍ୟାଦି ଆପଣଙ୍କର ଲାଗି ରହିଛି ପୂର୍ବରୁ, ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ସମୟ ରହିବ। ଋଣରୁ ମୁକ୍ତ ହୋଇ ବିଭିନ୍ନ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ, ଆପଣଙ୍କର ମନୋବଳ ବୃଦ୍ଧି ପାଇବ। ଆପଣ ପ୍ରତ୍ୟେକ ଦିଗରେ ନିଜ କାର୍ଯ୍ୟ କରି ଆଗେଇବାକୁ ମଧ୍ୟ ଏହି ସମୟରେ ପଡ଼ିବ। ଏହି ସମୟରେ ପ୍ରାୟତଃ ସରକାରୀ ଚାକିରି କ୍ଷେତ୍ରରେ କିଛିଟା ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ କରନ୍ତୁ। ରବି ଷଷ୍ଠ ସ୍ଥାନରେ ରହୁଥିବାରୁ ନୂତନ ଚାକିରି କ୍ଷେତ୍ରରେ ମାସର ପ୍ରଥମ 16 ଦିନ ମଧ୍ୟରେ ପ୍ରାୟତଃ ଅଧିକ ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟ ସହିତ ରାଜନୀତି କାର୍ଯ୍ୟରେ କିଛି ସଫଳତା ମଧ୍ୟ ଆପଣ ପ୍ରାପ୍ତି କରିବେ। ଯେଉଁମାନଙ୍କର ଚାକିରି ପାଇଁ ପ୍ରୟାସରତ ରହିଛି, ସେମାନେ ପ୍ରାୟତଃ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମାସର ପ୍ରଥମ 16 ଦିନ ମଧ୍ୟରେ କିଛି ନୂତନ ସୁଯୋଗ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଅନେକ ପରିବର୍ତ୍ତନ ଆସିବ। ସପ୍ତମ ସ୍ଥାନରେ ପ୍ରାୟତଃ ଆମେ ଯଦି ଦେଖିବା ବୁଧଙ୍କର ଚଳନ ରହିବ। ବୁଧ ଉଚ୍ଚସ୍ଥ ସପ୍ତମ ସ୍ଥାନରେ ରହିବେ। ତେଣୁ 10 ତାରିଖ ପର୍ଯ୍ୟନ୍ତ ବ୍ୟବସାୟରେ ଅଧିକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। 10 ତାରିଖ ପରେ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଅପଡାଉନ୍ କିଛି ଲାଗି ରହିବ। ନୂତନ ବ୍ୟବସାୟ ବାଣିଜ୍ୟ ଏ ମାସରେ ଆପଣ ଆରମ୍ଭ କରିପାରିବେ। ପାର୍ଟନରସିପ୍ରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଜମି ବା ଭୂମିରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯାନବାହନ ଇତ୍ୟାଦି କ୍ଷେତ୍ରରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ନୂତନ ଫାର୍ମ ହାଉସ୍ ଇତ୍ୟାଦି, କୃଷିକର୍ମ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ସେସବୁ ବ୍ୟବସାୟ ବାଣିଜ୍ୟରୁ ଅଧିକ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଘରେ ବସି ବିଭିନ୍ନ ପ୍ରକାର ଅଡ଼ିଟ୍, ଆକାଉଣ୍ଟିଂ ଇତ୍ୟାଦି କର୍ମ କରି ସେଥିରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ରହିଛି। ବ୍ୟବସାୟରେ ପ୍ରାୟତଃ କାରବାର ବୃଦ୍ଧି ସହିତ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଛୋଟ ଛୋଟ ନିବେଶ ଗୁଡ଼ିକ କରନ୍ତୁ, ସେତେ ବଡ଼ ଧରଣର ନିବେଶ ଏହି ସମୟରେ ଆପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମାଧିପତି ଚନ୍ଦ୍ର ପଞ୍ଚମ ସ୍ଥାନକୁ ବୃହସ୍ପତି ଏବଂ ଶନିଙ୍କର ପ୍ରଭାବ ରହୁଥିବାରୁ ବିଦ୍ୟାର୍ଥୀମାନେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି କରିବେ। ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ବେଳେବେଳେ ପୁରାତନ ପାଠ ଗୁଡ଼ିକୁ ନେଇ ଆପଣ ଟିକେ ସମସ୍ୟାରେ ମଧ୍ୟ ପଡ଼ିଯାଇପାରନ୍ତି। ଏହି ସମୟରେ ପ୍ରାୟତଃ ଯେହେତୁ ବୁଧ ଏବଂ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ରାଶିକୁ ରହୁଛି, ଯଦି ସାମାନ୍ୟ ଟିକେ ଅଧିକ ପରିଶ୍ରମ କରିଦେବେ, ଆପଣ ପରୀକ୍ଷା କ୍ଷେତ୍ରରେ ମଧ୍ୟ ଭଲ ସୁଯୋଗ ପ୍ରାପ୍ତି କରିବେ ବା ସଫଳତା ମଧ୍ୟ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଏ ମାସରେ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ଭଲ ସୁଯୋଗ ପ୍ରାପ୍ତି ହୋଇପାରେ ଏବଂ ଯେହେତୁ ମଙ୍ଗଳ ଆପଣଙ୍କର ନବମ ଭାବର ଗ୍ରହ ତୃତୀୟ ସ୍ଥାନରେ ଚଳନ କରୁଛନ୍ତି, ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଘରଠାରୁ ଦୂର ସ୍ଥାନକୁ ଯାତ୍ରା କରି ବିଭିନ୍ନ କର୍ମ ଗୁଡ଼ିକ ମଧ୍ୟ ଆପଣ ଏ ମାସରେ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ଅତିବାହିତ କରିବେ, କିନ୍ତୁ ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ଦାମ୍ପତ୍ୟ ଜୀବନରେ ଟିକେ ସମସ୍ୟା ବଢ଼ିପାରେ। ଆପଣଙ୍କର ଜୀବନସାଥୀଙ୍କର ଦେହ ପା ଟିକେ ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ସେସବୁ ପ୍ରତି ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କୁ ନେଇ କିଛି ନୂତନ କର୍ମ କରିବା ଆବଶ୍ୟକ ଏହି ସମୟରେ। ଦର୍ଶକ ବନ୍ଧୁ, ପାରିବାରିକ ସୁଖ ଦୁଃଖ ଯଦି ଦେଖିବା, ପାରିବାରିକ ସୁଖ କିଛି ସାମାନ୍ୟ ବଢ଼ିବ, ସମସ୍ୟା ଧୀରେ ଧୀରେ କମିଯିବ। ଏହି ସମୟରେ ବନ୍ଧୁଙ୍କର ସୁଖ ଏବଂ ପିତାମାତାଙ୍କର ସୁଖ ସହିତ ପଡ଼ୋଶୀମାନଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପଡ଼ୋଶୀମାନଙ୍କ ସହିତ ସବୁବେଳେ ନିବିଡ଼ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଖରାପ କଥାରେ ଆପଣ ମନ ଯୋଗ ଅଧିକ ଦିଅନ୍ତୁ ନାହିଁ। ପ୍ରାୟତଃ ଏହି ସମୟରେ ଆପଣ ନିଜର ବନ୍ଧୁଙ୍କ ସହାୟତା ନେଇ କୌଣସି ଭଲ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ଆପଣଙ୍କୁ ବିଭିନ୍ନ ଦିଗରେ ମଧ୍ୟ ସହଯୋଗ କରିପାରନ୍ତି। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ଏହି ମାସରେ ବଢ଼ିବାର ସମ୍ଭାବନା ରହିଛି। ନୂତନ ଘର ଇତ୍ୟାଦି ପ୍ଲାନିଂ ମଧ୍ୟ ଆପଣ ଏହି ମାସରେ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ। ଗୋମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ ଅଟା ସହିତ ଚିନି ଗୋଳାଇ ନିଜ ହାତ ପାପୁଲିରେ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏ ମାସରେ ପ୍ରାୟତଃ ଲଭ୍ ଲାଇଫ୍ରେ ମିଶ୍ରିତ ସୁଖ ଦୁଃଖ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତେଣୁ ଯେଉଁମାନେ ଭଲ ପାଉଛନ୍ତି ପରସ୍ପରକୁ, ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରଖିବା ଆବଶ୍ୟକ। ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ କୌଣସି ମହିଳା ବନ୍ଧୁ ଆପଣଙ୍କୁ ଚିଟିଂ ଇତ୍ୟାଦି କରିପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ମୀନ ରାଶି ବିଷୟରେ ଆଲୋଚନା କଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।